ହେଉଛନ୍ତି ସେଇ ତୁଳସୀ। ଆହା, ଇଏ ଯେଉଁ ସମୟ ଥିଲା ଯେ କି ସନ୍ଧ୍ୟା ସମୟରେ ଦର୍ଶନ କରିବା ପାଇଁ କ'ଣ ନା ସେଇ ଯେଉଁ ଯେ କି ଦୀପ, ସେ ଦୀପର ନାମ କ'ଣ ନା ଆକାଶ ଦୀପ କୁହାଯାଇଛି। ଆକାଶମ ପତିତମ ତୟମ ଯଥା ଗଚ୍ଛତି ସାଗର, ଯେଭଳି ଭାବରେ ଆକାଶରୁ କିଛି କିଛି ପଡ଼ିଥାଏ ବୃକ୍ଷ, ଯେପରି ଭାବରେ ଜଳ ପଡ଼ିଥାଏ, ସେଇଭଳି ଭାବରେ ଇଏ ହେଉଛନ୍ତି ଆକାଶରୁ ପଡ଼ି, ଆକାଶ ଉପରୁ ଆସିଲା ନିଚକୁ। କ'ଣ କରାଯାଇଛି? ଆକାଶ ଦୀପ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତଳକୁ ଆସିବ, ସେତେବେଳେ ତଳେ ଆଣିକି କ'ଣ କରିବେ ନା କାଲିର ଯେପରି ଭାବରେ ଦୀପଟିଏ ରଖିଥିଲେ ତାକୁ ସଫା କରିଦେବେ। ସଫା କରିଦେଇ ସେ ବାଲୁକା ପିଣ୍ଡ ସହିତ ମହାପ୍ରଭୁଙ୍କର, ଆହା, ସମସ୍ତେ ଟିକେ ସ୍ପର୍ଶ କରିଦେଉଛନ୍ତି। ଇଏ ସ୍ପର୍ଶ କରି ମହାପ୍ରଭୁଙ୍କୁ ଡାକୁଛନ୍ତି। ଇଏ ସ୍ପର୍ଶ କାହିଁକି, କ'ଣ ପାଇଁ ନା ମହାପ୍ରଭୁଙ୍କୁ ସଦା ସର୍ବଦା ଯେ କି ଯେତେବେଳେ ପୂଜା କରିକି ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଟେକି ଦେଇଥିଲେ, ତାହା ମଧ୍ୟ ସମସ୍ତେ ସାକ୍ଷୀ ଥିଲେ। ତୁମେ ସାକ୍ଷ୍ୟ, ତୁମେ ସାକ୍ଷ୍ୟ, ସମସ୍ତେ ସାକ୍ଷୀ ରହି ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ସମସ୍ତଙ୍କୁ ଡାକି ମହାପ୍ରଭୁଙ୍କୁ ଅର୍ଚ୍ଚନ କରିଥିଲେ, ପୂଜା କରିଥିଲେ, ସେ ଅଗ୍ନିଙ୍କର ପୂଜା କରିଥିଲେ। ସେ ଅଗ୍ନିଙ୍କୁ ପୁନର୍ବାର ଦେଖୁଛନ୍ତି କିପରି ଭାବରେ ଶିକାଟିକୁ ଖୋଲି ଦେଉଛନ୍ତି, ଉନ୍ମୁକ୍ତ କରିଦେଉଛନ୍ତି ମହାପ୍ରଭୁଙ୍କର। ଏଇ ଯେଉଁ ଆପଣ ଦେଖୁଛନ୍ତି ଇଏ ପଲମ, ଇଏ ପଲମ ପରେ ମହାପ୍ରଭୁଙ୍କର ସେ ଭିତରେ ହେଉଛନ୍ତି ଛିଦ୍ରଯୁକ୍ତ ହାଣ୍ଡି, ହାଣ୍ଡି ଭିତରେ ଦୀପଟିଏ ସ୍ଥାପନା କରାଯାଇଛି। ସେଇ ଦୀପର କଳାକୁ ସମସ୍ତେ ଦେଖୁଛନ୍ତି କିପରି ଭାବରେ ମା ମାନେ ନେଇ ମସ୍ତକରେ ଆଶୀର୍ବାଦ ସଦୃଶ୍ୟ ମହାପ୍ରଭୁଙ୍କର ଅନୁକମ୍ପାର ପ୍ରାର୍ଥୟ କରି ତାଙ୍କୁ ଲଗେଇ ଦେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ବଳିତାଟିଏ ସ୍ଥାପନା କରିବେ। ଆହା, ବଳିତାଟିଏ ସ୍ଥାପନା କଲେ, ତାପରେ ଘୃତ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାକୁ ପରିପୂର୍ଣ୍ଣତା କରିଦେବେ। ଏପଟେ ମଧ୍ୟ କାଳେ ସେଇ ଯେଉଁ ଅଛି କ'ଣ ଯାହା କଳା, ସେଇ କଳାକୁ ମଧ୍ୟ ଧାରଣ କରିଦେଉଛନ୍ତି। କାଳେ କଳା ରହିଲେ ପୁନର୍ବାର ମହାପ୍ରଭୁଙ୍କର ସେ ଅଗ୍ନି ଯେଉଁ ଦୀପ ଶିଖାରେ ପଡ଼ିଯିବ ବୋଲି ସେଥିପାଇଁ ମଧ୍ୟ ତାକୁ ଭଲ ଭାବରେ ସଫା କରିଦେଉଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତେ ମହାପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ଯେପରି ଭାବରେ ମହାପ୍ରଭୁ ନନ୍ଦ ନନ୍ଦନ ବଂଶୀ ଯେତେବେଳେ ବଜାଇ ଦିଅନ୍ତି, ସେତେବେଳେ ସମସ୍ତ ଗୋପୀମାନେ କ'ଣ କରନ୍ତି ନା ସେ ଏକତ୍ରିତ ହୋଇଯାଆନ୍ତି। ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଏକ ଭାବର ସହିତ ସେ ଦୀପକୁ ସ୍ଥାପନା କରିବେ, ଉର୍ଦ୍ଧ୍ୱ ଦେଶକୁ ଟେକିଦେବେ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱ ଦେଶକୁ ଟେକି ଦେଇ ମହାପ୍ରଭୁଙ୍କର ପାଇଁ ମହାପ୍ରଭୁଙ୍କର ନାମକୁ ଭଜନ କରି ଚାଲିବେ। ଏ ମହାପ୍ରଭୁଙ୍କୁ ଭଜନ କରିବା ପାଇଁ ଇଏ ହେଉଛନ୍ତି ସାକ୍ଷୀ, କର୍ମର ସାକ୍ଷୀ, ଧର୍ମର ସାକ୍ଷୀ, ସବୁକିଛି ସାକ୍ଷୀ। ଏ କାର୍ତ୍ତିକ ମାସର ବ୍ରତର ସାକ୍ଷୀ। ଆହା, ଅଗ୍ନିଙ୍କର ପ୍ରଜ୍ୱଳିତ କରିଦେଲେ। ଅଗ୍ନି ମିଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମಂ ଅଗ୍ନେ ଆୟାହି ପୀତୟେ ନୁଣାନୋ ହବ୍ୟଜାତୟେ ନିହୋତାಂ ଶସ୍ୟି ବର୍ଷେ। ଅଗ୍ନେ ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ଆପଣ ଦର୍ଶନ କରୁଛନ୍ତି ଏ ସମସ୍ତ ଦେବତାଙ୍କୁ ଯେପରି ଭାବରେ ଡକା ଯାଇଥାଏ, ସେଇଭଳି ଅଗ୍ନି ଦେବତା ଅଗ୍ନିଙ୍କର ପୂଜା ଅର୍ଚ୍ଚନା କରି ବୁଲେଇ ଦେଉଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଏଇଠି ମନେ ପଡ଼ିଯାଏ ଅଗ୍ନିଙ୍କର ଧ୍ୟାନ, ଯାହାକୁ ଧ୍ୟାନ କଲେ, ଯେଉଁ ଅଗ୍ନିଙ୍କର ଧ୍ୟାନ କଲେ ସମସ୍ତ ପ୍ରକାର କଳମସତାକୁ ମହାପ୍ରଭୁ ଅଗ୍ନି ଦେବତା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦିଅନ୍ତି। ଅଗ୍ନି ଜବାରୁଣତନୁ ଧୃତ ଶକ୍ତି ହେତି ଠାଗୋ ପରେ ସ୍ଥିତମୁଦାର ସୁବର୍ଣ୍ଣମା ଜ୍ୱାଳାକ୍ରପାଳପବିଷ କୃତ ସର୍ବଗାତ୍ରಂ ସଚିନ୍ତୟେତ ବିଧିତ ବିଧାନ ପାତ୍ରମ୍। ଅଗ୍ନି ବୈଶ୍ୱାନର ଜାଳି ଦଉଛନ୍ତି। ଅଗ୍ନିକୁ ଧରି ସମସ୍ତେ ମଧ୍ୟ କ'ଣ କରୁଛନ୍ତି? ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜାଳି ଦେବା ପାଇଁ ସେଇ ସ୍ଥାପନା କରିବା ପୂର୍ବରୁ ସମସ୍ତେ କ'ଣ କରନ୍ତି? ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟିକେ ବନ୍ଦାପନା କରିଦିଅନ୍ତି, ଚତୁର୍ଦିଗରେ ଟିକେ ବୁଲେଇ ଦେଉଛନ୍ତି। ସେପଟେ ଦେଖୁଛନ୍ତି ଯେପରି ଭାବରେ ଗୋଟିଏ ଗୋଟିଏ ପଟ ସମସ୍ତର ଦେବତା ମାନେ ଅଛନ୍ତି। ପୂର୍ବେ ଅଛନ୍ତି କିଏ ନା ପୂର୍ବେ ଅଛନ୍ତି ଇନ୍ଦ୍ର, ସେଇଭଳି ଭାବରେ ଅଗ୍ନିକୋଣରେ ଅଗ୍ନି ଅଛନ୍ତି, ଦକ୍ଷିଣରେ ଅଛନ୍ତି ଯମ, ନୈଋତ୍ୟରେ ଅଛନ୍ତି ନୈଋତ୍ୟେଶ୍ୱର, ତାପରେ ଏପଟେ ପଶ୍ଚିମରେ ଅଛନ୍ତି କିଏ ନା ବରୁଣ ଦେବତା, ସେଇଭଳି ଭାବରେ ବାୟୁ ଦେବତା ଅଛନ୍ତି, ଉତ୍ତରେ ଧନଗ ପାତୁ ଅର୍ଥାତ୍ କୁବେର ମହାଦେବ ଅଛନ୍ତି, ମହାରାଜ ଅଛନ୍ତି, ଆଉ ଈଶାନେଶ୍ୱରରେ ଈଶାନେଶ୍ୱର ଅଛନ୍ତି ଈଶାନ ଦିଗରେ। ଏଇଭଳି ଭାବରେ ସବୁ ଦିଗରେ ମହାପ୍ରଭୁ ଅଛନ୍ତି। ସେଥିପାଇଁ ଦେବତାଙ୍କୁ ଦଶ ଦିଗକୁ ପରିଭ୍ରମଣ କରିଦେଇ ଦେଖୁଛନ୍ତି କିପରି ଭାବରେ ସ୍ଥାପନା କରିଦେଲେ। ଛିଦ୍ରଯୁକ୍ତ ହାଣ୍ଡିରେ ସ୍ଥାପନା କରି ଏବେ ଉର୍ଦ୍ଧ୍ୱ ଦେଶକୁ ଟେକି ଦେଉଛନ୍ତି। ଟେକି ଦେବା ପାଇଁ ସମସ୍ତେ ଦେଖୁଛନ୍ତି କିପରି ଭାବରେ ବନ୍ଧନ କରିସାରିଲା ପରେ ସମସ୍ତ ଭଲ ଭାବରେ ସୁସଜ୍ଜିତ କରିଦେଇ ଆସ୍ତେ ଆସ୍ତେ ଏବେ ହାଣ୍ଡିଟି ଉଠିବ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱଗାମୀ ହେବ। ଯେତେବେଳେ ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉର୍ଦ୍ଧ୍ୱମୂଳ ମଦଶାଖ ମସ୍ୱସ୍ତಂ ପାହୁରାବ୍ୟୟಂ ଛନ୍ଦାଂସି ଯସ୍ୟ ବର୍ଣ୍ଣାନି ଯସ୍ତୁଂ ବେଦସ୍ୟ ବେଦବେତ୍। ଦେଖୁଛନ୍ତି କିପରି ଭାବରେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ନିମ୍ନରେ ମଧ୍ୟ ଗୋଟିଏ ମଧ୍ୟ ବନ୍ଧା ଯାଇଛି, ତାକୁ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ। ଉର୍ଦ୍ଧ୍ୱଗାମୀ ଉର୍ଦ୍ଧ୍ୱକୁ ଆସ୍ତେ ଆସ୍ତେ ଉଠିବାକୁ ଲାଗିଛି। ସମସ୍ତେ ମଧ୍ୟ ଦୁଇ ହାତକୁ ଟେକି ଦେଉଛନ୍ତି। ମହାପ୍ରଭୁଙ୍କର ସେଇ ଶୌଚତର ବାସରେ ଯାଇ ବନ୍ଧନ କରାଯିବ, ଯାହାକି ଆପଣ ଦର୍ଶନ କରୁଛନ୍ତି ସଦା ସର୍ବଦା ମହାପ୍ରଭୁଙ୍କର ଏ ତତ୍ତ୍ୱ। ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ୟାର ନାମ ହେଉଛନ୍ତି ଆକାଶ ଦୀପ। ମାସ ଭଳି ମାସ।